ବର୍ତ୍ତମାନ ମୁଁ ଶୟା ପଞ୍ଚାୟତର ମୁଖ୍ୟ ଜାଗା ଇଏ ଶୟା ବଜାର, ସେ ବଜାରରେ ପହଞ୍ଚିଛି। ପ୍ରଚଣ୍ଡ ରୌଦ୍ରତାପରେ ପ୍ରାୟ ଆପଣମାନେ ଦେଖୁଛନ୍ତି ସବୁଗୁଡ଼ାକ ଫାଙ୍କା, ଜନଗହଳି କମ୍, କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସେ ଏଥିରେ କେଉଁ ଦଳକୁ ସମର୍ଥନ କରିବେ? ଆସନ୍ତୁ ଶୁଣିବା। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଏଥିରେ ଆପଣ କାହାକୁ ସମର୍ଥନ କରିବେ?
ଲୋକ ଦେଖି ସମର୍ଥନ ହବ।
ଆଜ୍ଞା?
ଲୋକ ଦେଖି ସମର୍ଥନ ହବ।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ବିକାଶ କିଛି କରିଛନ୍ତି, ଯଦି କୌଣସି ଦଳ
ହଁ, ବିକାଶକୁ ଆମେ ଗୁରୁତ୍ୱ ଦେବୁ।
ନିଶ୍ଚିତ ଯେଉଁମାନେ କିଛି କାମ କରିଛନ୍ତି। ଆପଣ କିଏ କାମ କରିଛନ୍ତି ଭାବୁଛନ୍ତି ଆପଣ?
ବିକାଶକୁ ଗୁରୁତ୍ୱ ଦେବୁ। ଆମ ଏଠି ଆମର ବିଧାୟକ ଥିଲେ ଯେଉଁ ବିଜୟ ରାଉତରାୟ, ତାଙ୍କ ପୂର୍ବରୁ ତାଙ୍କ ପୁଅ ବିକାଶ ରାଉତ ଅଛି।
ସେ କାମ କରୁଛନ୍ତି। ଜିତୁ ରାଉତରାୟଙ୍କୁ ଆପଣ ଭୋଟ ଦେବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମଉସା, ବୟସ୍କ ଲୋକ ଆପଣ, ଆପଣଙ୍କୁ ଆମେ ନ୍ୟୁଜ୍ ଓଡ଼ିଆ ପ୍ରଣାମ କରୁଛୁ ଆଜ୍ଞା। ଏଥର କାହାକୁ ଭୋଟ ଦେବେ?
ଆଉ ମୋର ତ ସେଇ ଯେଉଁ ଇଏ ସ୍ମାର୍ଟ କାର୍ଡ଼ରୁ ମୁଁ ତାପରେ ଖୁସି ହେଇଯାଇଛି ଆଉ।
ଜିତୁ ବାବୁ?
ହଁ।
ଜିତୁ ବାବୁ ଭୋଟ ଦେବେ।
ସେଇ ଗୋଟିଏ ସ୍ମାର୍ଟ କାର୍ଡ଼ରୁ ମୋର ଖୁସି ବହୁତ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ସେଣି କ'ଣ ସେ କଲା ନ କଲା ସେ।
ଆଜ୍ଞା।
ବାଇଆ ଲୋକ ଆମ ପାଇଁ ଦେଖୁ।
କିଛି ନାହିଁ ଆଜ୍ଞା, ଲୋକ ମତ ଆଜ୍ଞା। କୁହନ୍ତୁ, କେଉଁ ଦଳକୁ ସମର୍ଥନ କରିବେ?
ମୋର କଂଗ୍ରେସ ଦଳ।
କଂଗ୍ରେସ, ଧନ୍ୟବାଦ, ବହୁତ ବଢ଼ିଆ। ଭାଇ ନମସ୍କାର ଆଜ୍ଞା।
ନମସ୍କାର।
କାହାକୁ ସମର୍ଥନ କରିବେ?
ସମୟ ଦେଖିକି ଯାହା କିଛି କରିବା ଆଉ।
ଆଜ୍ଞା, ବିକାଶ କିଏ କରୁଛି? ବିକାଶ କିଏ କରୁଛି?
ଶୁଣନ୍ତୁ, ବର୍ତ୍ତମାନ କିଛି କହିହବନି।
ଜାଣିଲେ ତ, ଆପଣ ଜଣେ ହେଉଛନ୍ତି ବୟୋଜ୍ୟେଷ୍ଠ ଏବଂ ଜଣେ ଶିକ୍ଷିତ ଲୋକ, ଶିକ୍ଷାର ବିକାଶ ଆପଣଙ୍କ ପାଖରେ ଅଛି। ଆପଣଙ୍କ ମତାମତକୁ ନେଇକି ସାରା ଓଡ଼ିଶା ଗର୍ବ କରିବ, ସାରା ଭାରତବର୍ଷ ମଧ୍ୟ ଆପଣ ସମ୍ମାନ କରୁଛି।
ଆପଣ ଯୋଉଟା କହିଲେ ଠିକ କଥାଟା।
ଆଜ୍ଞା।
ଯେ ଯଦି ଜଣେ ମତ ପ୍ରକାଶ କରୁଥା, ଖୋଲା ମଇଦାନରେ ଭୋଟ ହୁଅନ୍ତା, ତେଣୁ ଅନ୍ଧାରି ଘର ଭୋଟ ହଉଛି।
ମୁଁ ସେ କଥା ଆପଣଙ୍କୁ କହୁନି, ଆପଣ ପ୍ରକୃତ ବିକାଶ।
ନା, ବିକାଶ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କରିଛି।
କରିଛି ତ, ଧନ୍ୟବାଦ ଆଜ୍ଞା। ମାନେ ନବୀନ ପଟ୍ଟନାୟକ ସରକାର କରିଛନ୍ତି। ଧନ୍ୟବାଦ ଆଜ୍ଞା। ନିର୍ବାଚନରେ
ଦେଖି କରିବି ଆଉ ଗୋଟେ।
କୁହନ୍ତୁ, ମାନେ ବିକାଶ କରିଛି କିଏ?
ବିକାଶ ସମସ୍ତେ କରୁଛନ୍ତି।
ମୁଖ୍ୟମନ୍ତ୍ରୀ କରିଛନ୍ତି ନା ପ୍ରଧାନମନ୍ତ୍ରୀ କରିଛନ୍ତି?
ସମସ୍ତେ କରୁଛନ୍ତି।
ସମସ୍ତେ ବିକାଶ କରୁଛନ୍ତି।
ହଁ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭାଇ କୁହନ୍ତୁ, କଣ କରିବା 24 ନିର୍ବାଚନରେ?
ଭୋଟ ଦେବା, କ'ଣ କରିବା?
କାହାକୁ ଦେବେ?
ଶଙ୍ଖକୁ ଦେବା।
ଶଙ୍ଖକୁ ଦେବେ, ଜିତୁ ବାବୁଙ୍କୁ ଦେବେ?
ହଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପ୍ରଭାତ କୁମାର ମଳିକ।
ଆପଣଙ୍କ ଘରଟା ଏଇ ସୟାରେ?
ସୟା, ହଁ, ସୟା ଡିଆଁ ସାହି।
ଆଉ ଏଥର କ'ଣ ନିର୍ବାଚନରେ କ'ଣ ହେବ ଆଜ୍ଞା?
ଏଥର ଜିତୁ ବାବୁ ଜିତିବେ, ନିର୍ଦ୍ୱନ୍ଦ୍ୱରେ ଜିତିବେ, ଏଠି କିଛି କଥା ନାହିଁ। କଥାରେ ଅଛି, 7 ଥର ଯିବୁ ସୟା ଗୟା, ଥରେ ନ ଯିବୁ ସୟା, ଆଗରୁ କହୁଥିଲେ। ଜିତୁ ବାବୁଙ୍କୁ ମାନେ ନୀଳମଣି ରାଉତରାୟ ପାଖରୁ ବିଜେଶ ରାଉତରାୟ ଏବଂ ତାଙ୍କ ନାତି ନୀଳମଣି ରାଉତରାୟଙ୍କ ନାତି ବିଷ୍ଣୁବ୍ରତ ରାଉତରାୟ ସୟାରେ ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ସୟା ଲୋକ କେବେ ଭୁଲି ପାରିବେନି। ଏଠି 2000ରୁ 2200 ଭୋଟ ଲିଡ଼୍ ଦେବେ ଏକଥା। ଆଉ ଜିତୁ ବାବୁ ନିଶ୍ଚିତ ଜିତିବେ।
ଭାଇ, ଯୋଉ କଂଗ୍ରେସ କହୁଛି ଏଠି 2000 2200 ଭୋଟ ଲିଡ୍ କରିବ ବୋଲି।
ସେଟା ସବୁବେଳେ କୁହନ୍ତି। ତାଙ୍କର ପଞ୍ଚାୟତ ଇଲେକ୍ସନ ବେଳକୁ 168 ଖଣ୍ଡ ଭୋଟ ସେ ପାଇଥିଲେ।
ଟୋଟାଲ 168 ଖଣ୍ଡ ଭୋଟ?
68 ଖଣ୍ଡ ପାଇଥିଲେ। ସେମାନେ ସବୁବେଳେ କହୁଛନ୍ତି ତ ସେ କଥା। ଆମେ ଆରଥର କହିଲେ ଆମେ ଜିତିମୁ, ଜିତି ଜିତି ରହିଛୁ। ଏଇ ପଞ୍ଚାୟତ ଇଲେକ୍ସନରେ ଯିଏ 168 ଖଣ୍ଡ ଭୋଟ ପାଉଛନ୍ତି, ସିଏ ଯଦି କହିବେ ଆମେ ଏଠି ଲିଡ଼୍ ଦେମୁ।
ଭାଇ।
ଆଜ୍ଞା।
ଆପଣ 168 ଖଣ୍ଡ ଭୋଟ ପାଇଥିଲେ ପଞ୍ଚାୟତ ନିର୍ବାଚନ?
ନା, ଆମର ପଞ୍ଚାୟତ ଇଲେକ୍ସନରେ ଆମେ ହେଉଛି ଡିଭାଇଡ଼ କରିଦେଇଥିଲୁ ଭୋଟ।
କାହାକୁ ଦେଇଥିଲେ?
ଭୋଟ ଦେଇ ଦେଇଥିଲୁ ଆମେ ହେଉଛି ବିଜେପିକୁ।
ବିଜେପି? କଂଗ୍ରେସ କେବେ ବିଜେପି ଭୋଟ ଦେଇନି?
ନା, ଆମେ ହେଉଛି ବିଜେପିକି ଦେଲୁ ହେଉଛି ଇଏ ସରପଞ୍ଚ ଭୋଟ। ଆମ ରାଗ ଥିବାରୁ ସରପଞ୍ଚକୁ ଆମେ ସେଥିପାଇଁ ଆମେ ଡିଭାଇଡ଼ ଦେଇଦେଲୁ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେଲୁ।
କଂଗ୍ରେସର ତ ଶତ୍ରୁ ବିଜେପି ଆଜ୍ଞା।
ନା, ବିଜେପି ପଞ୍ଚାୟତରେ ନୁହେଁ।
ଆଉ?
ପଞ୍ଚାୟତରେ ଆମର ଶତ୍ରୁ ହେଉଛି ବିଜେଡ଼ି।
ପଞ୍ଚାୟତ ଶତ୍ରୁ ବିଜେଡି?
ବିଜେଡ଼ି।
ସେଥିପାଇଁ ଆପଣ ଦେଇଦେଲେ?
ହଁ।
ତାହେଲେ ବର୍ତ୍ତମାନ ଆପଣ ଏକଜୁଟ ଅଛନ୍ତି?
ହଁ, ଏବେ ଆମର କଂଗ୍ରେସ
ଭାଇ, କ'ଣ କହିବେ ଆପଣ?
ଏଇଥିରୁ ଭାଇ ଆପଣ ଜାଣିପାରୁଥିବେ ସେମାନଙ୍କର କ'ଣ ମାନେ ଚରିତ୍ର, ଲୋକ ତାଙ୍କୁ କ'ଣ ବିଶ୍ୱାସ କରିବେ ଆଉ ତାଙ୍କୁ କ'ଣ ଭୋଟ ଦେବେ।
ଧନ୍ୟବାଦ ଆଜ୍ଞା, ବହୁତ।